କେଉଁ ନଦୀ କେବଳ ଭାରତର ଜାମ୍ମୁ କାଶ୍ମୀର ଦେଇ ଯାଇଅଛି? ଉତ୍ତରଟି ହେଉଛି ସିନ୍ଧୁ ନଦୀ। ସର୍ବପୁରାତନ ବେଦ କ'ଣ? ଉତ୍ତରଟି ହେଉଛି ଋଗ୍ବେଦ। ସିପ୍ରା ନଦୀ କେଉଁ ନଦୀର ଏକ ଉପନଦୀ ଅଟେ? ଉତ୍ତରଟି ହେଉଛି ଚାମ୍ବଲ ନଦୀ। କେଉଁ ରୋଗର ଚିକିତ୍ସା ପାଇଁ ଇନସୁଲିନ୍ ବ୍ୟବହୃତ ହୁଏ? ଉତ୍ତରଟି ହେଉଛି ମଧୁମେହ। ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? ଉତ୍ତରଟି ହେଉଛି ଆସାମ। କେଉଁ ଭିଟାମିନ୍ ଆମଲାରେ ପ୍ରଚୁର ପରିମାଣରେ ମିଳିଥାଏ? ଉତ୍ତରଟି ହେଉଛି ଭିଟାମିନ୍ ସି। ଭାରତର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଉତ୍ତରଟି ହେଉଛି ୱିଲିୟମ ବେଣ୍ଟିକ୍। କେଉଁ ଦେଶରେ ପ୍ରଥମେ କାଗଜ ତିଆରି କରାଯାଇଥିଲା? ଉତ୍ତରଟି ହେଉଛି ଚୀନ। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ କ'ଣ ଥିଲା? ଉତ୍ତରଟି ହେଉଛି ସିଦ୍ଧାର୍ଥ। ଦାମୋଦର ନଦୀ କେଉଁଠାରୁ ଉତ୍ପନ୍ନ? ଉତ୍ତରଟି ହେଉଛି ଛୋଟ ନାଗପୁର ମାଳଭୂମିରୁ।